ଆଜି ଆପଣ ଜାଣୁଛନ୍ତି ଯେ ଆମେ ଏଇ କାମ କରୁଛୁ ବୋଲି ଏବେ ଦେହଜୀବୀରେ ଗଣନା ହେଇଛୁ। ଘରେ ଯେଉଁମାନେ ରହୁଛନ୍ତି, ସେମାନେ ଦି ଦିଟା ତିନି ତିନିଟା ସ୍ୱାମୀ ପାଖରେ ଶୋଉଛନ୍ତି, କାମ କରୁଛନ୍ତି।
ସେମାନେ ତ କରୁଛନ୍ତି।
ସେମାନଙ୍କୁ ଆପଣ କ'ଣ କରିବେ, କ'ଣ କହିବେ?
ଖାଲି ଆମେ ଦେବାଟା ଭଲ ନୁହଁ।
ସେମାନଙ୍କ ରିପୋର୍ଟ ନାହିଁ ଯଦି ଆମ ରିପୋର୍ଟରେ ଦେଇକିରି ଆମମାନଙ୍କୁ ବଦନାମୀ କରିପାରୁଥିବେ, ତାହେଲେ ଆମେ ବି କ'ଣ କରିପାରିବୁ? ଆପଣ ବି କୁହନ୍ତୁ।
ଘରର ଭଲ ଲୋକ ଏ କାମ କରୁଛନ୍ତି।
ଘର ଲୋକମାନେ ବି ତ ଏ କାମ କରୁଛନ୍ତି ନା, ସ୍ୱାମୀ ଥାଇକିରି ଦି ଦିଟା ତିନି ତିନିଟା ପୁରୁଷମାନଙ୍କ ପାଖରେ ରହିପାରୁଛନ୍ତି।
ଆମେ ରିସେଣ୍ଟଲି ଓପେନ୍ କରୁଛୁ, ଆମେ ଓପେନ୍ କରୁଛୁ, ଆମେ ଲୁଚେଇକି କରୁନୁ। ଯେଉଁମାନେ ଲୁଚେଇକି କରୁଛନ୍ତି ସେମାନଙ୍କୁ କହିବାଟା ଦରକାର। ଆମେ ଓପେନ୍ କରୁଛୁ, ଆମେ ମେଡ଼ିକେଟ୍ ସବୁ କିଛି କରୁଛୁ, ଅଫିସ୍ ଅଛି।
ଆମର ଅଫିସ୍ ଅଛି,
ଆମକୁ ଏମିତି ହାରାସମେଣ୍ଟ କରିବାଟା ଠିକ୍ ନୁହଁ।
ଲୋକ ମିଟିଂ
ଆଉ ବେକାର ଆମେ ଏନ୍ଜିଓ ମାନଙ୍କୁ ବଦନାମୀ କରିବା କଥା। ବାହାର ଲୋକ କିଏ ଗୋଟେ ଏମିତି ପଶିକି ଏମିତି କରିଛନ୍ତି, କିନ୍ତୁ ଆମକୁ ଏମିତି ଭୁଲରେ ବଦନାମୀ କରନ୍ତୁ ନାହିଁ କି ଆମର HIV ଆମକୁ ହେଇନି କି ଆମ ପିଲାମାନଙ୍କୁ ହେଇନି, ଆମକୁ ଏତେ ଦୋଷ ଲଗେଇବା ବି ଅନୁଚିତ। ଚିହ୍ନା କରିକିରି ତାଙ୍କୁ ବ୍ଲଡ଼ ଟେଷ୍ଟ କରାନ୍ତୁ, ତାଙ୍କୁ ଔଷଧପତ୍ର ଦିଅନ୍ତୁ, ତାଙ୍କୁ ଗୋଟେ ଘରେ ରଖନ୍ତୁ। କିନ୍ତୁ ଆମର ସେମିତି କିଛି ଅସୁବିଧା ନାହିଁ ଆମର। କିନ୍ତୁ ଏଇଟା ମିଛ, ଯେଉଁଟା ଆସିଛି ରିପୋର୍ଟ, ଏଇଟା ମିଛ କଥା। କିନ୍ତୁ ଆମକୁ ଏମିତି ଲୋକମାନେ କେତେ କଥା ଏମିତି ତ ପାରିଲେନି, ଆମେ ଯେ ବନ୍ଦ କରିବାକୁ ଚାହିଁଲେ ଆମକୁ ବନ୍ଦ କରିପାରିଲେନି। ତାପରେ ଆମକୁ ଏମିତି ମିଛ କହିକିରି କାହିଁକି ଦୋଷ ଲଗାଉଛନ୍ତି? ଏଇଟା ତାଙ୍କର ଭୁଲ ଯେଉଁଟା ଦୋଷ ଲଗାଉଛନ୍ତି।
ଯୋଉଠି ବାହାରୁଛି ସେଇ ଜାଗାଟା ଇଏ କରନ୍ତୁ।
ଯେଉଁ ଜାଗାରେ ବାହାରୁଛି ଯେ କହୁଛନ୍ତି 300ରୁ ଜଣେ ବାହାରୁଛି, 30ରୁ ଜଣେ ବାହାରୁଛି ଯେ HIV, କିନ୍ତୁ ଯେଉଁ ଜାଗାରେ ବାହାରୁଛି ସେଇ ଜାଗାରେ ଚିହ୍ନଟ କରନ୍ତୁ, ସେଇ ଜାଗାରେ ଲୋକମାନଙ୍କୁ ମେଡ଼ିକାଲ ନିଅନ୍ତୁ, ଚେକଅପ୍ କରାନ୍ତୁ, ତାଙ୍କୁ ଟେଷ୍ଟ କରାନ୍ତୁ, ତାଙ୍କୁ ଗୋଟେ ଘରେ ବି ରଖନ୍ତୁ। ଆମ ଉପରେ ଦୋଷ ଲଗେଇକିରି ବେକାର ଆମ ପେଟକୁ ନାତ ମାରିକିରି କିଛି ଲାଭ।
ଆମ ଅଫିସ୍ ଅଛି, ଆମ ଅଫିସ୍ ତରଫରୁ 6 ମାସରେ ଥରେ HIV test ହେଉଛି, ହେଲ୍ଥ ଟେଷ୍ଟ 3 ମାସରେ ଥରେ ହେଉଛି। ଏଇଥିପାଇଁ ଯଦି ସେମିତି କିଛି ରିପୋର୍ଟ ବାହାରନ୍ତା, ତାହେଲେ ସେ ଆମକୁ ଜଣା ହୁଅନ୍ତା। ଆଜି ଯାଏଁ ଏମିତି କିଛି ରିପୋର୍ଟ ବାହାରିନି, ତ ଆମେ ଆପଣଙ୍କ କଥା କେମିତି ମାନିପାରିବୁ? ସେମିତିଆ ତ ଆମ ଏରିଆରେ ଚିହ୍ନଟ ଆମେ ଜାଣିପାରିନୁ କି ଆଜି ଯାଏଁ କାହାକୁ ହେଇଛି, ଆମେ ଶୁଣିନୁ ବି ଖୋର୍ଦ୍ଧା ଜିଲ୍ଲାରେ କି ଏଇ ଜିନିଷ ଏଇ ଜାଗାରେ ଏଇ ପିଲାଙ୍କୁ କିଛି ହେଇଛି। ତାହେଲେ ଆପଣ କହୁଛନ୍ତି ତ କେମିତି ଆମେ ଜାଣିବୁ କି ଏଇଟା ସତ କଥା ବୋଲିକି?
ଆଜି ପର୍ଯ୍ୟନ୍ତ ସେଇଟା ପ୍ରୁଭ୍ କରିକି ଦେଖାନ୍ତୁ।
ସେଟା ପ୍ରୁଫ୍ ବି ଦରକାର ନା।
ପ୍ରୁଭ୍ ଆମକୁ ଦରକାର, କାହିଁକି ନା ଆମେ ଏଇଠି ଏଇସବୁ କରିନୁ ଯେ ଆମକୁ କହିବା ଦରକାର। ଆମର ପ୍ରତ୍ୟେକ ମାନେ 3 ମାସକୁ ଥରେ ଚେକଅପ୍ ହେଉଛି, 6 ମାସକୁ ଥରେ ଚେକଅପ୍ ହେଉଛି।
ଆମେ କାମ ସାଙ୍ଗରେ ନିଜର ଯତ୍ନ ବି ନେଉଛୁ ନା।
ତ ଆମ କାମ ସହିତ ଆମେ ନିଜକୁ ଯତ୍ନ ବି ନେଉଛୁ। ଏଇଟା ତ କହିବା ଜରୁରୀ ନୁହଁ। ଆମ ପେଟକୁ ଲାତ ମାରିବା କାମ କରୁଛନ୍ତି, ଏଇଟା ଭଲ ନୁହଁ ନା।
ଏମିତିଆ କଲେ ପେଟରେ ଲାତ ମାରିଲା ଭଳିଆ କାମ କରୁଛନ୍ତି ଆପଣ।
ଠିକ୍ ଅଛି।
ଏଇଥିରୁ ଚଳୁଛୁ। ଆମକୁ ଆଜି ଏଇଟା କରିଲେ କାଲି ଲୋକ ଆସିବେନି, ଇଏ କରିବେନି, ଆମକୁ ଚଳିବାରେ ଅସୁବିଧା ହେବ, ଆମ ପରିବାର ଅସୁବିଧା ହେବ, ଆମ ଛୁଆ ପିଲା ଅଛନ୍ତି, କୁଆଡ଼େ ଯିବେ? ଏଇଟା ଅସୁବିଧା। ଏ ସମସ୍ୟା ଯେଉଁଠି ହେଉଛି, ଯେଉଁଠି ଇଏ ବାବା ବାହାରିଛି, ସେଠି ଦେଖିକି ଚେଷ୍ଟା କରନ୍ତୁ କିଛି ଯଦି କରିପାରିବେ। ସମ୍ଭବ ଜିନିଷ କଥା କହୁଛନ୍ତି।
ଆମେ ଆମ କାମ ପାଇଁ କରୁଛୁ, ଆମ ପେଟ ପାଇଁ ଆମେ କରୁଛୁ। ଏଇଥିପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ଆମେ ବହୁତ ଖୁସି ହେଲୁ।
ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ଖୁସି ହେଲେ, ତାପରେ ଫେର ଏତେ ସବୁ
ସେଥିପାଇଁ ଆମକୁ ଏଇଟା କରିବାଟା ନିହାତି ଜରୁରୀ ନଥିଲା। ତମେ ତ ଆମକୁ ପୋଷି ପାରିବନି ନା, ଆମକୁ ଦେଇପାରିବନି, ତ ଏତେ କହିବାଟା ଜରୁରୀ ନାହିଁ।
ଗୋଟେ ଖୁସି ଦେଇକି ଏତେ ବଡ଼ ଦୁଃଖ ନେଇକି ଆସିଲ।
ହଁ, ଯଦି ନ କରିପାରିଥିଲେ ଏତେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇନଥାନ୍ତା। ଆଉ ଯଦି ଦେଇଛନ୍ତି ତ ଏତେ ପାଲା କରିବାର ନଥିଲା ଯେ ଆମକୁ HIV ହେଇଛି ବୋଲିକିରି। ଏଇଟା ହେଇନି, ଆଉ କିଛି ବଦନାମ
ଆଉ କିଛି ବଦନାମ କରୁଛନ୍ତି। ଏଇଟା ଆମେ ବି କହିପାରିବୁ କି ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଲା ପରେ ଯଦି ଏତେ ସବୁ ଠିକ୍ ହେଲା ପରେ ଫେର ଯଦି ଆପଣ କହିବେ HIV ହେଇଛି, ଇଏ ହେଇଛି, ତ ଏତେ ବର୍ଷ ତଳେ କୁଆଡ଼େ ଯାଇଥିଲେ?
ଏଗୁଲା
HIV ହେଇଥିଲା ଯଦି କିଏ କହିଲେନି, ଆଜି କାହିଁକି କହିଲେ?
କେହି ଆସିବେନି।
ଆମମାନଙ୍କ ପାଖକୁ ତ କେହି ଲୋକ ଆସିବେନି। ଏମିତି କଲେ ଆମେ ଖାଇବୁ କେମିତି? ଆମ ପିଲାମାନେ ବଞ୍ଚିବେ କେମିତି? ଆଉ ଅର୍ଡ଼ର ଦେଲା ପରେ ଯଦି ଏମିତି ଅସୁବିଧା ଗୋଟେ ଗୋଟେ ଲୋକ ବାହାର କରିବେ, ମିଡ଼ିଆ ଟିଭିରେ ବାହାର କରିବେ କି ପେପରରେ ବାହାର କରିବେ, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ସୁପ୍ରିମକୋର୍ଟ ଅର୍ଡ଼ରରୁ ଆମକୁ କିଛି ଅସୁବିଧା ହେଲା।
ଯେଉଁ ଜାଗାରେ ବାହାରୁଛି ସେଇ ଜାଗାରେ ଚିହ୍ନଟ କରନ୍ତୁ, ସେଇ ଲୋକମାନଙ୍କୁ ମେଡ଼ିକାଲ ନିଅନ୍ତୁ, ତାଙ୍କ ବ୍ଲଡ଼ ଟେଷ୍ଟ କରନ୍ତୁ, ତାଙ୍କୁ ନେଇକିରି ଗୋଟେ ଜାଗାରେ ରଖନ୍ତୁ, ତାଙ୍କୁ ମେଡ଼ିସିନ ଦିଅନ୍ତୁ କି ଭଲ କରନ୍ତୁ।
ଆଉ ଗୋଟେ କଥା,
କିନ୍ତୁ ସବୁ ଲୋକମାନଙ୍କୁ ଏତେ
ଯଦି ଗଭର୍ଣ୍ଣମେଣ୍ଟ ଜାଣିଲା,
ଏତେ ହାରାସମେଣ୍ଟ କରିବାଟା ଭଲ ନୁହଁ।
ଗଭର୍ଣ୍ଣମେଣ୍ଟ କରିବାଟା ଠିକ୍ ନୁହେଁ।
ମୋର କହିବା କଥା, ଯଦି ଗଭର୍ଣ୍ଣମେଣ୍ଟକୁ ଜଣା ପଡ଼ିଲା କି କିଏ HIV ଅଛି, କେଉଁଠି ବ୍ଲଡ଼ ଟେଷ୍ଟ କରିଥିବେ, ସେଠୁ ଖବର ପାଇଥିବେ।
ଯୋଉଠି ହେଇଛି ତାଙ୍କୁ ଧରୁନାହାନ୍ତି।
ତ ଯେଉଁ ଲୋକ ବ୍ଲଡ଼ ଟେଷ୍ଟ କଲା ତାର ରିପୋର୍ଟ ଥିବ, ତାର ଡକୁମେଣ୍ଟ ଥିବ, ତ ସେଇ ଲୋକକୁ ଚିହ୍ନନ୍ତୁ, ସେ ଲୋକକୁ ବନ୍ଦ କରିକି ରଖନ୍ତୁ କି ଏ ଲାଇନରେ ସେ ନ ଆସିପାରିବ। ହେଲେ ସମସ୍ତଙ୍କୁ ଦୋଷ ଦେବାଟା ତ ଠିକ୍ କଥା ନୁହଁ ନା।